ଦୁର୍ବାସା ଭାବନା କଲେ, ମୁଁ ସିନା ପିଲାଟାକୁ ମାରିବା ପାଇଁ ସତ୍ୟଟା କଲି, ୟା ନାଁ କଣ?
କିନ୍ତୁ ଏ ପିଲାଟି କିଏ? ହଁ ହଁ କୋଉଠି?
ୟା ଘର କୋଉଠି? ବୋଲି ଦୁର୍ବାସା ଯୋଗରେ ବସିଲେ।
ଯୋଗରେ କଣ ଜାଣିଲେ ଭାଇନା?
ଯୋଗରେ ଜାଣିଲେ ପୁଣି ଦୁର୍ବାସା
ବ୍ରାହ୍ମଣ,
ରୈବର୍ତ୍ୟ ରାଜାଙ୍କର ଏହୁ ଅଟଇ
ନନ୍ଦନ,
ଯାହାର ଭେଣୋଇ ପୁଣି କୃଷ୍ଣ
ହଳଧର,
ଆଉ ତିନି ପୁରରେ ପୁଣି ଅଛି କିଏ
ବୀର?
ଆଉ ତିନି ପୁରରେ ପୁଣି ଅଛି କିଏ ଏପରି ପିଲାର ପୁଣି
ବୀର? କାଟିବାକୁ ଶିର।
ଦୁର୍ବାସା ଋଷି ଡରିଗଲେ।
ଆଚ୍ଛା ଆଚ୍ଛା।
ଭାବନା କଲେ, ଆରେ ଇଏ ହଉଛି ବଳରାମଙ୍କର ଶଳା।
ଓହୋ ହୋ ହୋ।
ଯୋଉ ବଳରାମ ଦିନେ ଲଙ୍ଗଳ
ଆଚ୍ଛା ଆଚ୍ଛା, ମୁନରେ ହସ୍ତିନାପୁରଟାକୁ ଟାଳି ଦେଇଥିଲେ,
ଆଉ ସେ କଣ ମୋ ପୁଅ ମାନଙ୍କୁ ଛାଡ଼ିବେ?
ଛାଡ଼ିବେ ଆଚ୍ଛା ଆଚ୍ଛା।
ନା। ଦୁର୍ବାସା ଋଷି ଭାବନା ଟିକେ ଝାଉଁଳି ପଡିଲେ। ମୋ ମୁଣ୍ଡଟା କାଟିବି କେମିତି?
କେମିତି କାଟିବି?
ଏମିତି ଭାବୁ ଭାବୁ ଦୁର୍ବାସାଙ୍କର ମନେ ପଡିଗଲା।
କଣ ମନେ ପଡିଗଲା ଭାଇନା?
ଯେ ବଳରାମଙ୍କ ଶଳାଙ୍କର ମୁଣ୍ଡଟା କାଟିବି କେମିତି ଭାବୁ ମନେ ପଡିଲା ଯେ ପିଲାଦିନେ କୁନ୍ତି,
ହଁ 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 ହଁ, ମୋ ପାଖରେ ଟିଉସନ ପଢୁଥିଲେ, ବର୍ତ୍ତମାନ ଟିଉସନ ଭଡା ନ ଦେଇ ସେ ବର୍ତ୍ତମାନ ଶାଶୁଘରକୁ ଚାଲି ଯାଇଛନ୍ତି।
ହରେ ମୂର୍ଖ। ଦୁର୍ବାସା କହୁଥିଲେ କୁନ୍ତି ମୋ ପାଖରେ ଟିଉସନ ପଢୁଥିଲେ।
ଆଉ କଣ କରୁଥିଲେ?
ନାଇଁ। ପିଲାଦିନେ ମୁଁ କୁନ୍ତିକୁ ଗୋଟେ ଜପାମାଳି ଦେଇଥିଲି,
ଯେଉଁ ଜପାମାଳିରେ କି ସିଏ ପଞ୍ଚୁ ପାଣ୍ଡବର ଆଜି ମା ହୋଇପାରିଛି।
ସେଇ ଜପାମାଳି ଦକ୍ଷିଣା ମାଗିବା ପାଇଁ ମୁଁ ଏ ଭାଇରେ, ଦୁର୍ବାସା ଋଷି ଯାଉଛନ୍ତି ବାରୁଣାପୁର।
ଆଚ୍ଛା ଆଚ୍ଛା, କେମିତି ଗଲେ ଭାଇନା? କେମିତି?
ସେତେବେଳେ ଦୁର୍ବାସା ଯେ ମନରେ ଭାବିଲେ କି,
ଆଖୁବାଡି ଖସ ଖାସ, ଯାଦୁଆ ଡାକୁଛି ଯାଦୁଆଣି କିଲୋ, ରମ୍ପା ରମ୍ପି ହେବା ଆସ।
ହଉ। ସେତେବେଳେ ଦୁର୍ବାସା ଯେ ମନରେ ଭାବିଲେ କି,
କାଟିଲି ଗୋଟା ଚଲଣା, ଶାଶୁ ବୋହୁ ଦୁହେଁ କରିଣ କଳହ, ଡାଲିକୁ କଲେ ଅଲଣା।
ହଉ। ବାରୁଣାପୁରରେ ଆସି ପ୍ରବେଶ ହୋଇଲେ କି,
ସଜନା ଶାଗ ରାଇତା, ଟେମ୍ପା ଦିଅର କୁମ ପୂଜା ଶ୍ୱଶୁର ଯେ ଛୁଟିଆ ମୁଣ୍ଡା ଘଇତା।
ହଉ। ଦେଖି କରି କୁନ୍ତି ଦେବୀ ତର ତରେ ଗଲେ କି,
ଗଡୁର ଉପରେ ଗଡୁ, ତୁମ୍ଭର ଆମ୍ଭର ହୋଇବା ସଡୁ ହେ, ନିଶ ଟିକେ ଟିକେ ବଢୁ।
ହଉ। ଲାଜ ଲାଗୁନି ଅଭଦ୍ର, ଭାଇକୁ ସଡୁ ବୋଲି କହୁଛୁ?
ନାଇଁ, ଏମିତିଆ କଥା ହୁଏ। ଆମେ ଦୁଇ ଭାଇ ହୋଇଛେ। ଯଦି ତମ ଶାଳୀକୁ ମୁଁ ଯଦି ନାଇନ ମାରିହେଲେ ଆମେ ଦିଟା କଣ ହେବା?
ଅଯୋଗ୍ୟ ନେଇକି ଶୁଣେ। ହେଲେ ଭାଇ, ଦୁର୍ବାସା ଋଷି ଯାଇ ପହଞ୍ଚି ଗଲେ ବାରୁଣାପୁର।
ଆଚ୍ଛା ଆଚ୍ଛା। ବାରୁଣାପୁରେ।
ଗଲା ବେଳକୁ କୁନ୍ତି ଦେବୀ ବସିଥିଲେ। ଦୁର୍ବାସାଙ୍କୁ ଦେଖି ପ୍ରଣାମ କହିଲେ, ହେ ଗୁରୁଦେବ, ଆପଣ କାହିଁକି ଏତେ କଷ୍ଟ କରି ଆସିଲେ?
ପ୍ରଣିପାତ ହେଲେ। ମତେ ଟିକେ ଫୋନଟା କରିଦେଲେନି?
ହଁ, କୁନ୍ତି କହୁଥିଲେ,
ମୋ ପୁଅ ଭୀମକୁ କହିଦେଇଥାନ୍ତି, ଆପଣଙ୍କ ବାଇକଟା ଧରି ପଳେଇ ଆସିଥାନ୍ତା।
ଚଣ୍ଡାଳ ଭୀମ ବାଇକ ରଖିଥିଲେ କି ରେ?
ବାଦନାଚାରେ କେବେ ଦେଖୁନ କି କେମିତି?
ଶୁଣେ ମୂର୍ଖ ନେଇକି। ଭାଇ।
ଆଚ୍ଛା ଆଚ୍ଛା।
ଯେତେବେଳେ ଏମିତି କହିଲେ, ନା, ମୋର ଦରକାର ଥିବା ତୁମ ଆସିଛି। ନା ଦରକାର?
କଣ ଦରକାର?
ସେତେବେଳେ ଦୁର୍ବାସା କଲେ, କୁନ୍ତି, ମୋ ଗୁରୁ ଦକ୍ଷିଣା ଦେ।
ଆଚ୍ଛା ଆଚ୍ଛା।
କୁନ୍ତି କଲେ, ହେ ଗୁରୁଦେବ, ପ୍ରତିଦିନ ମୁଁ ଭାବୁଛି କେତେବେଳେ ଆପଣଙ୍କ ଦକ୍ଷିଣା ଦେବି, ମୁଁ ଋଣମୁକ୍ତ ହେବି।
ଭାବୁଛି। ଆଚ୍ଛା ଆଚ୍ଛା।
ମାଗନ୍ତୁ।
ମାଗନ୍ତୁ।
କହିଲେ, ଦବୁ ତ?
ନିଶ୍ଚୟ।
ସେତେବେଳେ କୁନ୍ତି କହିଲେ, ମାଗନ୍ତୁ।
ହଁ, କଣ ମାଗିଲେ?
ଦୁର୍ବାସା କହିଲେ, ମୁଁ ଏମିତି ମାଗିବିନି।
ଆଚ୍ଛା, କେମିତି?
ଆଗ ସତ୍ୟ କରେ, ତାପରେ ମୁଁ ଦକ୍ଷିଣା ମାଗିବି।
କଣ କୁନ୍ତି ସତ୍ୟ କଲେ?
ହଁ, କୁନ୍ତି ସତ୍ୟ କଲେ।
ଆଚ୍ଛା, କେମିତି ସତ୍ୟ କଲେ?
ଏ ଶୁଣି କୁନ୍ତି ଦେବୀ ଶଙ୍ଖରେ ଜଳ ତୋଳି ସତ୍ୟ ସତ୍ୟ ତ୍ରିବାର, କି ଦକ୍ଷିଣା ମାଗ ଗୁରୁ ତୁମ୍ଭର କଥା ରଖି ନ ଧର୍ମଙ୍କ ପାଦ ତଳେ ଦ୍ରୋହୀ ହେବି।
ଆନନ୍ଦିତ ହେଲେ ହେ, ସତ୍ୟ କରିଦେଲେ ହେ। ସତ୍ୟ ମୋର ହେ ମୋହର, ପାରିବି, ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ହଁ।